ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ମୋର ଉପବାସ ବାସି। ଆପଣମାନେ ଦେଖୁଥିବେ, ମୁଁ ସକାଳୁ ସକାଳୁ ବସିଗଲିଣି ପରିବା କାଟିବା ପାଇଁ, କାହିଁକିନା କାଲି ରାତିରୁ ହିଁ ବାବା କହିଥିଲେ, ଝିଅ, କିଛି ସକାଳୁ ବ୍ରେକଫାଷ୍ଟ କରିବନି ଆଉ ସିଧା ଲଞ୍ଚ ବନେଇଦେବ। ମୁଁ ଲଞ୍ଚ ଖାଇ, ମୁଁ ଖାଲି ନାହିଁ, ସମସ୍ତେ ଲଞ୍ଚ ଖାଇ। ଆଉ ଥରେ କାହିଁକିନା ମୁଁ କାହା ପାଇଁ ଲଞ୍ଚ ବନେଇବି, କାହା ପାଇଁ ବ୍ରେକଫାଷ୍ଟ ବନେଇବି? କହିଲେ କି ସମସ୍ତଙ୍କ ପାଇଁ ଭାତ କରିଦେବ, ସମସ୍ତେ ଖାଇ ପକେଇବା। ଏମିତି ତ ମା ଆମର ବ୍ରେକଫାଷ୍ଟ କରନ୍ତିନି, ତ 10ଟା 10:30 ବେଳୁ ପୂଜାପୂଜି ସରିଲା ପରେ ସିଏ ବି ତାଙ୍କୁ 11ଟା ବେଳକୁ ଖାଇବାକୁ ଦେଲେ ବି ମା ଖାଇଦେବେ। ତ ମୁଁ ବସି ପଡ଼ିଲି ପରିବା କାଟିବା ପାଇଁ, ପୁରା ଫଟାଫଟ ଫଟାଫଟ ପରିବା କାଟି। ଏବେ ହେଇଛି ସକାଳ 6:30, 6:45 ଏମିତି ହେଲାଣି, 6:30 ଏକ୍ଜାକ୍ଟ ଟାଇମ୍ଟା ମୁଁ କହିପାରୁନି। ତ ଦେଖନ୍ତୁ, ମୁଁ ପରିବା କାଟୁଛି ଆଉ ଗ୍ୟାସ୍ରେ ସେଇଠି ମୁଁ ଭାତ ବି ବସେଇ ଦେଇଛି। ଆଉ କ'ଣ କ'ଣ କରିବି, ପରିବା କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମମି ବାବା ସମସ୍ତେ ଶୋଇଛନ୍ତି, ଘର ଆହୁରି ଅନ୍ଧାର ଅଛି। ବାବା ଉଠି ପଡ଼ିଲେଣି, ବାବା ଶୋଇନାହାନ୍ତି, କେବଳ ମମି ଶୋଇଛନ୍ତି। ଆକ୍ଚୁଆଲି ଏବେ ମୁଁ ମମିଙ୍କୁ ବହୁତ ଦିନ ମାନେ ଟିକେ କ୍ୟାମେରାରେ ଆସିପାରୁନାହାନ୍ତି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥାଉଛି ଆଉ ସିଏ ଏବେ ଟିକେ ବେଶୀ ମାନେ କ'ଣ କହିବି, ଯେହେତୁ ନିଜେ ଖାଇଲେ ପିଇଲେ ନା ଟିକେ ଫ୍ରି ଲାଗିବ। ମୁଁ ଖୋଉଛି, ଏମିତି ହେଇକି ଟିକେ ଦେହଟା ଭଲ ନାହିଁ କହିଲେ ହିଁ ଚଳେ। ଭଲ ଯେତେବେଳେ ଚାଲିବେ ଆମେ ଜାଣିବୁ ଭଲ ହେଇଗଲେ। ତ ଯେହେତୁ ତାଙ୍କର ଦେହଟା ଆହୁରି ଭଲ ନାହିଁ ଆଉ ମୋତେ ବି ଟାଇମ୍ ହେଉନି, ତ ମୁଁ ତାଙ୍କୁ କ୍ୟାମେରାରେ ମାନେ ଆପଣମାନଙ୍କ ସେ ବହୁତ ଜଣ କହିଛନ୍ତି କି ଟିକେ ମାଆଙ୍କୁ ଦେଖାଅ, ମାଆଙ୍କୁ ଦେଖାଅ। ଆଉ ମୋର ଏମିତି କାମ ସରିଲା ବେଳୁ ଫଟାଫଟ ଫଟାଫଟ ତାଙ୍କୁ ଖାଇବା ପିଇବା ଦେଇକି ମୁଁ ଶୋଇ ଦେଉଛି। ସେ ବେଶୀ ଶୋଇବାକୁ ପସନ୍ଦ କରୁଛନ୍ତି, ମାନେ ତାଙ୍କର ଅଣ୍ଟା ବି ପେନ୍ ହେଉଛି ବେଶୀ ଟାଇମ୍ ବସିଲେ। ତ ଜଲ୍ଦି ଫଟାଫଟ କାମ ସାରି ତାଙ୍କୁ ଖୋଇ ପିଇକି ଯେହେତୁ ଶୋଇ ଦେଉଛି, ମୁଁ ଆଉ ତାଙ୍କୁ ଦେଖେଇ ପାରୁନି। ତ କ'ଣ କରିବି, ଟ୍ରାଏ କରିବି ଦିନେ ମାନେ ଖାଲି ମମିଙ୍କର ଆପଣମାନଙ୍କୁ ବ୍ଲଗ୍ ଦେବି। ତ କେତେ ଜଣ ଇଣ୍ଟରେଷ୍ଟ ଅଛନ୍ତି ଦେଖିବା ପାଇଁ, ମୋତେ କମେଣ୍ଟରେ କହିବେ ଆଉ ମୁଁ ଟ୍ରାଏ କରିବି ଦେଖେଇବା ପାଇଁ। ଏବେ ବି ଦେଖନ୍ତୁ, ମୁଁ କାମ ସାରିକି ମନ୍ଦିର ଗଲି। ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ, ବିଜି ସେଡ୍ୟୁଲ୍ଡ ହିଁ। ସେ ଭିତରେ ମମିଙ୍କୁ ଆଉ ତାଙ୍କୁ ବି ରେଡ଼ି କରିକି ସାଇଜ୍ କରିକି ଦେଖେଇବି, କାହିଁକିନା ତାଙ୍କର ଏବେ ଡ୍ରେସଅପ୍, ଡ୍ରେସିଂ ସେନ୍ସଟା ଟିକେ ଅଲଗା ରହୁଛି। ତାଙ୍କୁ ଟିକେ କଭର୍ ଅପ୍ କରିବା, ବୁଝିପାରୁଥିବେ ଗୋଟେ ପେସେଣ୍ଟର ହାଲ ମୁଁ ଆପଣମାନଙ୍କୁ କ'ଣ କହିବି। ଆଉ ଗୋଟେ ପେସେଣ୍ଟ, ତା ସହିତ ସାୟନକୁ ଧରିକି ଥାଉଛି। ମୁଁ ଯେତିକି ପାରୁଛି ଆପଣମାନଙ୍କୁ ସୁଟ୍ କରିକି ଦେଉଛି। ହଁ, ମୁଁ ଟ୍ରାଏ କରିବି ମାନେ ଦେଖେଇବା ପାଇଁ ସବୁ ଜିନିଷ ମମିଙ୍କର ଟିକେ, ମମିଙ୍କୁ ଟିକେ ଦେଖେଇବା ପାଇଁ ନିଶ୍ଚିତ ଦେଖେଇବି, ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ତ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ ଆଉ ଆସିବ। ତ ଏଇଠି ମୁଁ ଟିକେ ବାଇଗଣ କାଟୁଛି, ଆଉ କ'ଣ କହିବି ଆଉ। ତ କିଏ କିଏ ଜାଗର କରିଥିଲେ ଆଉ ଜାଗର ବାସି ଦିନ କାହାର କାହାର ଆମର କ'ଣ ମାନେ ପ୍ରାୟ ମୁଁ ଦେଖୁଛି ବ୍ଲଗ୍ ମାନେ ଏକବାର କରୁଛନ୍ତି, ସେଇଟା ତ ମୁଁ କିଛି ଜାଣିନି ଏକବାର। ହଁ, ଏମିତି ନନଭେଜ୍ ଖାଆନ୍ତିନି କୁହନ୍ତିନି, ଖାଆନ୍ତିନି ନା ମା? ମା, ଏକବାରରେ କ'ଣ ଆଇଁଷ ଖାଉନାହାନ୍ତି କି? ହଁ, ମାନେ ଜାଗର ପୂର୍ବ ଦିନ ବି ଆଇଁଷ ଖାଆନ୍ତିନି ଆଉ ଜାଗର ପରଦିନ ବି ଆଇଁଷ ଖାଆନ୍ତିନି, ଏତିକି ହିଁ ମୁଁ ଜାଣିଛି। ଆଉ ଏକବାର ସ୍ପେଶାଲ୍ ଆମର କିଛି ହୁଏନି, ନର୍ମାଲ୍ ଆମେ ଆଜ୍ ୟୁଜୁଆଲ୍ ଯେମିତି ଖାଉ ସେମିତି ଖାଉ। ଆଉ ଆଜି ଯେହେତୁ ଜାଗର ପରଦିନ, ଆଜି ବି ଆମେ ନନଭେଜ୍ ଖାଇବୁନି। ଆଉ ଆଜି ଆମେ ମଷ୍ଟ ଖାଇବୁ କଲରା ଆଉ ଗୋଟେ ବଡ଼ କାନ୍ଦୁଲ, ତାର ତରକାରୀ କରିକି ଖାଇବୁ। ତ କଲରା ବି ମୁଁ ଦେଖନ୍ତୁ ପକାଇଦେଲି କାଟିବା ପାଇଁ। ମୋର ପରିବାପତ୍ର କାଟାକାଟି ସରିଲା, ମୁଁ ଏବେ ଚାଲିଲି ତରକାରୀ କରିବା ପାଇଁ। ଇଏ ଦେଖନ୍ତୁ, ମୁଁ କାଟି ଦେଇଛି ବାଇଗଣ, ଫଳକୋବି, ଆଳୁ, ମୁନିକା। ଆଉ କାଲି ରାତିରୁ ହିଁ ମୁଁ ବଡ଼ କାନ୍ଦୁଳ ବତୁରେଇ ଦେଇଥିଲି। ଏଇଟା ପକାଇକି ମୁଁ ଗୋଟେ ଜୋରଦାରିଆ ବେସରଟେ କରିବି। ଦେଖନ୍ତୁ, ମୁଁ ଜାଣିନି କେତେ ଜଣ ବଡ଼ କାନ୍ଦୁଳ ଆଉ ମାନେ କିଏ ଆମର ସ୍ପେଶାଲ୍ ହୁଏ, ମାନେ ଜାଗର ପରଦିନ ଏଇ ବଡ଼ କାନ୍ଦୁଲଟା ପକାଇକି ତରକାରୀ ହେବ, ଆମ୍ବିଳ ହୁଏ, କଲରା ପକାଇକି ଆମ୍ବିଳ ହୁଏ। ବଟ୍ ମୁଁ ତ ଆମ୍ବିଳ କରିନି, ସେଥିପାଇଁ ମୁଁ ବେସର କରିଦେଲି। ସମସ୍ତେ ଖାଇବା ପାଇଁ ଖୁସି ହୁଅନ୍ତି ବେସର। ତ ଦେଖନ୍ତୁ, ମୁଁ ଆଜି କେମିତି କ'ଣ ବେସର କରୁଛି। ବଡ଼ କାନ୍ଦୁଲ, ଫଳକୋବି, ଆଳୁ, ମୁନିକା, ବାଇଗଣ ସହିତ ମୋର ଗୋଟେ ଟମାଟୋ ଦେଇକି ଚୋଖା ବେସର ପାଗଟେ କରିବି। ମାନେ ଉପବାସକୁ ଗରମ ଗରମ ଭାତ, ବେସର ଆଉ କରିଛି କଲରା ଭଜା, କାହିଁକିନା ଜାଗର ପରଦିନ ତ କଲରା ଖାଇବାଟା ମଷ୍ଟ ନା, ତ କଲରା ଭଜା ବି କରିଛି। ଏ ଦେଖନ୍ତୁ, ମୁଁ ଟିକେ ତେଲ ନେଇକି ସେଇଥିରେ ଟିକେ ପାନ ମହୁରି ପକାଇଦେଲି, ସୋରିଷ ଟିକେ, ଆଉ ବଡ଼ କାନ୍ଦୁଲର ଯେଉଁ ମଞ୍ଜିଟା ତାକୁ ଟିକେ ପକେଇକି ନର୍ମାଲ୍ ଟିକେ ଭାଜିଦେବି। ଭାଜିଲା ପରେ ମୋର ଫଳକୋବି ମୁଁ ପକେଇବି। ମାନେ ନର୍ମାଲ୍ ପାଣି ବି ଦେଇଥିଲେ ହେଇଥାନ୍ତା, କିନ୍ତୁ ଫଳକୋବିଟା ନା ଟିକେ ଭାଜିଦେଲେ ତା'ର ପାଣିଆ ଅଂଶଟା ପଳାଏ, ପାଣିଚିଆ ଅଂଶଟା ପଳାଏ ଆଉ ବହୁତ ତରକାରୀଟା ଟେଷ୍ଟ ଲାଗେ। ଆଉ ସେମିତି ବି ଫୁଟେଇକି ପାଣି ଦେଲେ ବି ହେବ। ଆଉ ଏଇଟା ଆଳୁଟା, ଏଇଟା ଟିକେ ରେଡ଼୍ କଲର୍ ଆଳୁଟା, ଯେଉଁମାନେ ଛୋଟ ଛୋଟ ଆଳୁ ଆଣିଥିଲେ ନା ଦେଖିଥିଲେ, ତା'ର ଏଇଟା ବଡ଼ ସାଇଜ୍ ଆଳୁଟା ତ ମା ମୁଁ କାଟି ଦେଇଛି ତରକାରୀ କରିବା ପାଇଁ। ତ ଆଳୁ ପକେଇଦେଲି, ଟିକେ ମାନେ ଭାଜିଦେଲି, ସନ୍ତୁଳି ଦେଲି ତାକୁ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଏଥିରେ ନା ଟିକେ ଲଙ୍କାଗୁଣ୍ଡ ବେଶୀ ଦେବେ, ଯେହେତୁ ସାୟନ ଖାଇବ ମୁଁ କମ୍ ଦେଇଛି, ନହେଲେ ତ ଆହୁରି ଲଙ୍କାଗୁଣ୍ଡ ଆମର ପଡ଼ିଥାନ୍ତା। କିନ୍ତୁ ଏତିକି ଥାଉ, ଏତିକି ବି ବହୁତ ଭଲ ଲାଗୁଥିଲା ବେସରଟା। ଆଉ ତାକୁ ଆଉ ଟିକେ ଭାଜିଦେଲି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି। ଏବେ ମୁଁ ଏଇଥିରେ ପକାଇଦେବି ପାଣି। ମାନେ ଟିକେ ଭାଜା ଭାଜି ତ ହେଇଗଲାଣି, ମୁଁ ଥଣ୍ଡା ପାଣି ହିଁ ଦେବି। ବେସର ତରକାରୀରେ ଗରମ ପାଣି ଦେବାର ଆବଶ୍ୟକ ନାହିଁ। ଅଦା ରସୁଣରେ ଟିକେ ଗରମ ପାଣି ଦେଲେ ଭଲ ଲାଗେ। ଆଉ ଦେଖନ୍ତୁ, ପାଣି ପକାଇଦେଲି। ପାଣି ସହିତ ମୁଁ ବେସର ବାଟିଥିଲି, ସୋରିଷ, ଜିରା ଆଉ ରସୁଣ, ଏ ତିନିଟା ହିଁ, ଆଉ ମୁଁ କିଛି ବି ବାଟିନି। ତ ବେସର ପକାଇ ତାକୁ କରିଦେଲି। ତାକୁ ଟିକେ ଘୋଡ଼େଇ ଦେବି। ଏବେ ଘୋଡ଼େଇ ଦେଇ ସାରିଲା ପରେ ମୁଁ ପକାଇବି ଏବେ ଏଇଥିରେ ବାଇଗଣ, ମୁନିକା, ଆଉ କ'ଣ କହିଥିଲି, କ'ଣ ମାନେ ପକାଇବି, ବେସରଟା କରିବି, ଟମାଟୋ। ଠିକ୍ କଥା, ମା କହୁଛନ୍ତି ଟମାଟୋ ପକେଇନି କି ଖାଇଛନ୍ତି। ଟମାଟୋ, ବାଇଗଣ, ମୁନିକା ପକାଇଦେଲି। ଏବେ ମୁଁ ପକାଇବି ଟମାଟୋ। ଟମାଟୋ ନା କାଟି ଦେଇଥିଲି ବଡ଼ ବଡ଼ ପିସ୍, ତାକୁ ଟିକେ ଲୁଣରେ ପୁରା ମନ୍ଥିକି, ମାନେ ବେସର ତରକାରୀରେ ପଛରେ ଟମାଟୋଟାକୁ ଟିକେ ଲୁଣରେ ଚକଟିକି ଦେବେ ନା, ସେଇଟା ବହୁତ ଭଲ ଲାଗେ। ଟମାଟୋ ପୁରା ମିଶିଯିବ ଆଉ ଭଲ ଲାଗେ। ଟମାଟୋର ଫ୍ଲେଭରଟା ଯେଉଁ ଆସେ ନା, ବହୁତ ଟେଷ୍ଟ ଲାଗେ। ଆପଣମାନେ ଏମିତି କରନ୍ତୁ, ମାନେ ଟମାଟୋଟାକୁ ଆଗରେ ନ ପକେଇକି ପୁରା ପଛରେ ଲୁଣରେ ପୁରା ମନ୍ଥିକି, ଏମିତି ନା ଆମ ବାପ କରନ୍ତି ସିଏ, ମାନେ ତାଙ୍କଠୁ ହିଁ ମୁଁ ଶିଖିଛି ଲୁଣ ପକେଇକି ଏମିତି ପଛରେ ମନ୍ଥିକି ଦେବାର। ଆଉ କ'ଣ କହିବି, ସେ କଥା ତ ମନେ ପଡ଼ିଲେ ନା ବହୁତ ଦୁଃଖ ଲାଗେ। ତ ଇଏ ଦେଖନ୍ତୁ, ମୋର ତରକାରୀ ଫୁଟିଗଲାଣି। ମୁଁ ଟିକେ ତରକାରୀରେ ବଢ଼ି ପକେଇବି। ଏଇଟା ହେଉଛି ମୂଳା ବଢ଼ି। ଏଇଟା ଆମର ବଡ଼ ଆତା ଆଣିଥିଲେ। ସିଏ ମଝିରେ ଗୋଟେ ଦିନ ଆଣିଥିଲେ, ମୁଁ ତ ଆପଣମାନଙ୍କ ସହିତ ଆସିଥିଲେ ବମ୍ବେ ଯିବା ପାଇଁ, ତ ସେତେବେଳେ ନା ଇଏ ମୂଳା ବଢ଼ି ଆଣିଥିଲେ। ତ ଆଉଥରେ ଆମେ ଆତାଙ୍କୁ ଡାକିବୁ କେଉଁଦିନ ଟିକେ ବଢ଼ି ପକେଇବେ ଆମର। ସେ ତ ବମ୍ବେ ଯାଇଛନ୍ତି, ବମ୍ବେରୁ ଆସିଲେ ଡାକିବୁ, 2-3 ପ୍ରକାର ବଢ଼ି ପକେଇବେ। ସେ ନା ବଢ଼ି ପକେଇବାରେ ପୁରା PhD। ମା ବି ଭଲ ବଢ଼ି ପକାନ୍ତି, କିନ୍ତୁ ମା ତ ଏବେ ଟିକେ ବୁଢ଼ୀ ହେଇଗଲେଣି ନା, ଆଉ କ'ଣ ଆମେ ତାଙ୍କୁ ଆଉ କହିବୁ ବଢ଼ି ପକାଇବା ପାଇଁ? ତାଙ୍କର ବି ତ ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କ ଦେହ ବି ଭଲ ରହୁନି। ତ ଆତା ଆସିଲେ ତାଙ୍କୁ 2 ଦିନ ଝିକି ଝିକି ଆଣିବି, କହିବି ଟିକେ ବଢ଼ି ପକ, କଖାରୁ ବଢ଼ି ଟିକେ, ମଞ୍ଜି ବଢ଼ି ଟିକେ ବହୁତ ବଢ଼ିଆ ପକାନ୍ତି। ଏ ଦେଖନ୍ତୁ, ମୋର ମୂଳା ବଢ଼ି, ଏଇଟା ମୂଳା ବଢ଼ି ଭାଜି ହେଇଗଲାଣି। କଖାରୁ ବଢ଼ି ବି ପକାଇଲେ ହେବ, ମୂଳା ବଢ଼ି ବି, ଯିଏ ଯାହା ଘରେ ଯେଉଁ ବଢ଼ି ଥିବ। ତ ତରକାରୀରେ ମୁଁ ବଢ଼ି ପକାଇଦେଲି ଆଉ ବାସ୍ ହେଇଗଲା। ବଢ଼ିଟା ବି ବହୁତ ଟେଷ୍ଟ। ଆଉ ମୋ ସାୟନକୁ ନା ଏ ବଢ଼ି ଏତେ ପସନ୍ଦ, ଏ ତରକାରୀରେ ପଡ଼ିଥିଲେ ଆଉ କୁହନ୍ତୁନି। ତ ଏଇଠି ମୁଁ ବସେଇ ଦେଇଛି କଲରା ଭଜା। ମାନେ ବଡ଼ିଟା ଭାଜିଲା ପରେ ଏଇ କଡ଼େଇରେ ହିଁ ମୁଁ କଲରା ଭଜା ବସେଇ ଦେଇଥିଲି। ସିଝି ବି ଗଲାଣି। ଫଟାଫଟ ସବୁ କରୁଛି, କାହିଁକିନା ବାବା ଖାଇବା ପାଇଁ ବସି ପଡ଼ିଲେଣି। ଚକା ପକେଇକି, ମାନେ ଟିଭି ଅନ୍ କରିକି ଆସନ ପକେଇକି ବସିଗଲେଣି। ତ ମୁଁ ଏଇଠି ନର୍ମାଲ୍ କଞ୍ଚା ଲଙ୍କା ଦେଇକି କଲରା ଭାଜିଛି। ଆଉ କାଲି ବି କଲରା ଭାଜିଥିଲି ଜାଗର ଦିନ, ତାର ବି ଅଛି, ସେଥିପାଇଁ ମୁଁ ଅଳ୍ପ ଟିକେ କଲରା ଭାଜିଛି। ଜଷ୍ଟ ସବୁଦିନ କେତେ କଲରା ଭଜା ଖାଇବୁ କହିକି। କଞ୍ଚା ଲଙ୍କା, ସୋରିଷ ଆଉ କଲରା। ଆଉ ଆଜି କଲରା ଭଜା ଯେହେତୁ ଖାଇବାର ନିୟମ, କଲରା ଟିକେ ଖାଇବୁ। ତ ଏଇଠି ମୁଁ ବାବାଙ୍କ ପାଇଁ ବାଢ଼ିଦେଲି ପୁରା ଗରମ ଗରମ ଭାତ। ଦେଖନ୍ତୁ, ଭାତ ପୁରା ହାଉ ବାହାରୁଛି। ବାବା ଆଉ ୱେଟ୍ କରିପାରୁନାହାନ୍ତି, ଜଲ୍ଦି ଆଣ ଭାତ, ବେସର ତରକାରୀ, ମୁନିକା ଆଳୁ, ଫଳକୋବି, ମୂଳା ବଢ଼ି ସବୁ ଦେଇକି ପୁରା ବେସର, ଆଳୁ, କଲରା ଭଜା। ଏଇଟା ଆକ୍ଚୁଆଲି ଏ କୋବି ଭଜାଟା ମୁଁ ରାତିରେ ଭାଜିଥିଲି। ରାତିରେ କୋବି ଭଜା ଆଉ ଶାଗ ଭଜା ଟିକେ ଥିଲା। କାହିଁ ବାବା ମାନେ ସ୍କିପ୍ କରିବେ ଡେଲି ରୁଟିନ୍ରେ ଶାଗ? ତ ବାବାଙ୍କୁ ଖାଇବାକୁ ମୁଁ ଦେଇଦେବି। ଆଉ ଟିକେ ପକେଇଦେଲି ବାବାଙ୍କ ମୋଷ୍ଟ ଫେଭରେଟ୍ ଗୁଆ ଘିଅ। ଏଇ ଗୁଆ ଘିଅଟା ଗାଁରୁ ଆଣିଥିଲୁ। ଏଇଟା ପୁରା ପିଓର ଗୁଆ ଘିଅ।
ରସୁଣ ପଡ଼ିଛି।
ମାନେ ପୁରା ଗାଈର ଗୁଆ ଘିଅ, ଆମ ଗାଁରୁ ଏଇଟା ଅଣା ହେଇଥିଲା।
ଆଉ ସେଗୁଡ଼ା କୋଉଥିରେ ହେଲେ ପଡୁନି, ସେଇ ଶାଗରେ ତ ପଡୁନି ରସୁଣ।
ତ ବସି ପଡ଼ିଲେ ବାବା ଖାଇବା ପାଇଁ।
ଶାଗ ଭଜା ରାତିର କାଲିର ଏବେ ଆମର।
ଦେଖନ୍ତୁ, ସେ ଆଗରୁ ବାବା ଆସନ ପକେଇକି ବସି ଯାଇଥିଲେ।
ଆଉ ଲୁଣ ହଁ ଦେବି ବାବା, ଲୁଣ ଲଙ୍କା କାକୁଡ଼ି ପାଇଁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ବାବା ଖାଇସାରିଲେଣି, ମୋର ସବୁ ରୋଷେଇ ସରିଗଲାଣି। ଦେଖନ୍ତୁ, ମାନେ ଆକ୍ଚୁଆଲି କୋବି ଭଜା ଥିଲା ରାତିର, ଆଉ ଶାଗ ଭଜା ଥିଲା କାଲି ସକାଳର ଟିକେ ଥିଲା, ସକାଳେ ଯାହା ଭାଜିଥିଲି ସବୁ ବାବା ମୋତେ 5ଟାରେ ଉଠେଇଲେ, କହିଲେ, "ଝିଅ, ରୋଷେଇ କରିଦେବ, ଖାଇବା, ଭୋକ ହେଲାଣି।" ବାବା 5ଟାରେ ଉଠେଇକି ମନ୍ଦିର ଗଲେ। ମୁଁ ତଳେ ଆସି ଖଟ ଉପରେ ଶୋଇପଡ଼ିଲି 6:30 ପର୍ଯ୍ୟନ୍ତ। ତାପରେ 6:30 ହେଇଥିଲା, ବାବା ମନ୍ଦିର ଆସିଲେ, ବେଲ୍ ଖେଁ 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 ମାରିଲେ। ମୁଁ ଉଠିଲି, ଗଲି, ଗାଧେଇ ପାଧେଇ ଆସି ସବୁ ଫଟାଫଟ ଫଟାଫଟ ରୋଷେଇ କରିଦେଲି। ଆଉ ଏବେ ହେଇଛି 7:30। ମୋତେ ଗୋଟେ ଘଣ୍ଟା ଲାଗିଲା ମାତ୍ର ରୋଷେଇ କରିବା ପାଇଁ। କ'ଣ ଭାତ ଟିକେ, ତରକାରୀ ଟିକେ, ଭଜା ଟିକେ କଲି। ତ ବାବାଙ୍କୁ ଟିକେ ଲୁଣ ଲଙ୍କା ଦେଇ ଚାଲିଲି ମନ୍ଦିର, କାହିଁକିନା ଶିବରାତ୍ର ପରେ ଯେଉଁମାନେ ଉପବାସ କରିଥାନ୍ତି, ସେମାନେ ଆଉଥରେ ମନ୍ଦିର ଦର୍ଶନ କଲା ପରେ ହିଁ କିଛି ଖାଇବେ। ତ 9:30 ହେଇଗଲାଣି, ସବୁ ସରିଲା କାମ। ଯାଉଛି, ଯିବି ମନ୍ଦିର ଦର୍ଶନ କରି ଆସିଲେ କ'ଣ ଟିକେ ଖିଆପିଆ ହେବ। ଆଉ ଚାଲ ଚାଲ, ପେପର ପଡ଼ିଲେ ବସିକି, ଟାଇମ୍ ହେଲାଣି। ମା, ଭୋଗ ଦେବ? ମା ଏଇଠି ପୂଜା କରୁଛନ୍ତି। ହଁ, ଅଛି। ହଁ, ନଉଛି ବିସ୍କୁଟ। ଏଠି ଥୁଆ ହେଇଛି ଆମର ଡଗିମାନଙ୍କ ପାଇଁ ବିସ୍କୁଟ। ମୋବାଇଲ ଉପରେ ଅଛି, 2 ମିନିଟ୍ ତ ଯାଇ ପଳେଇ ଆସି। ଆଉ ନା ଆଣି ନେ ସାୟନ, ନେ, ଡଗି ଦେଇଦିଅ। ଧୀରେ ଧୀରେ ସାୟନ। ତୋର ଦେଇନୁ ସାୟନ, ସେମିତି ନାଇଁ, ଧୀରେ ଧୀରେ ଦେ ବେଟୁ।
ନାଇଁ, ସେ ନାଇଁ।
ତାକୁ ଡର ଲାଗୁଛି। ହେଇଗଲା, ଡଷ୍ଟବିନରେ ପକା।
ଭରଦ୍ୱାଜ ଗୋତ୍ର।
ଏଠି ଆସ, ତମେ ଆସ। କ'ଣ କରିବେ? ଦେ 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 ଦେ। କ'ଣ ପାଇଁ ଏତେ ଗେଲ? କ'ଣ ପାଇଁ ଗେଲ?
ତମେ ଫଟୋ ଉଠଉଥିଲ ନା?
ସକାଳଟା।
ସରିଗଲା।
ମାଙ୍କର ମେଡ଼ିସିନ କ'ଣ କନଫ୍ୟୁଜନ। ହୁଁ ହୁଁ
ଏଇ ଅଛି।
ଏଇଟା ସକାଳ 8ଟା ଗୋଟେ ମାଙ୍କର ମେଡ଼ିସିନ। କୋଉଟା? ଏଇଟା ସକାଳ ଖାଇସାରିବା ପରେ। ଏଇଟା ବି ଖାଇସାରିବା ପରେ।
ଏଇଟା ଅଛି ତ?
ହଁ।
ଏଇଟା ଆଗ ସକାଳ।
ହଁ, ଅଛି ତ। କୋଉଟା ନାହିଁ ଦିଅ, ବାବାଙ୍କୁ କହିଲେ ନେଇକି ଆସିବେ।
ପୁରା ଏଇଟା କେତେ
ଏଇଠି ଏଇଟା
ପୁରା ଗୋଟେ ଷ୍ଟ୍ରିପ୍ଟା ଅଛି ମା ପଛରେ। କେତେଟା କୋଉ?
2ଟା, 5ଟାରୁ ଆଉ 8ଟା।
ମାମା, ମାମା, ମତେ ଆନ୍ଧ୍ରପ୍ରଦେଶ।
ଏଇଟା 8ଟା ଅଛି ନା?
ପଢ଼େ, ସବୁ ପଢ଼େଇ ଦେବି ତାକୁ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ସବୁ ପଢ଼େଇ ଦେବି।
ସରିଗଲା, ଆଉ 7ଟା ରହିଲା। ସରୁ ଏଇଟା ଖାଲି ଖାଇଲେ ହବ ଖରାବେଳକୁ?
ହଁ।
ସରିଯାଉ ଗଲା କଣ ହବ ସେଇଟା ସରିଗଲାଣି। ଆଉ ଇଆ ଅଛି, ଆଉ କାଲି ଆଜି ଯିବ।
ଆଜି ତ ମା ପୁରା ଫ୍ରି ନା ତମେ?
ମାମା।
ଆଜି ପୁରା ଫ୍ରି ନା ତମ ଡ୍ୟୁଟି? ଓ ହଉ, ମୁଁ ତାକୁ ପଢ଼େଇ ସାରେ, ତାପରେ ଯାଇକି ଯୋଉ କଥା। ମାନେ ଆଜି ତମେ ପୁରା ତମ ଡ୍ୟୁଟିରୁ ଫ୍ରି ନା? କ'ଣ କରିବ? ଖାଲି ତପସ୍ୟା କରିବ ଆଜି କି? ଆଜି ତପସ୍ୟା କର, ଯା।
ତପସ୍ୟା କର ଯା।
ଯା, ତପସ୍ୟା କର କହିଦେ।
ଯା, ତପସ୍ୟା କର ଯା ସାଙ୍ଗମାନେ।
ଆଜି କ'ଣ? ହଁ।
ଆଜି ଆଉ କ'ଣ କରିବା?
କ'ଣ କହୁଛୁ କହ।
ଫୁଲକୋବି।
ତାର କିଛି ନାହିଁ, ତାକୁ କ'ଣ କରିବା ନା ଫୁଲକୋବି।
ଖାଇବେନି ଫୁଲକୋବି।
ଆଉ କ'ଣ କହିବୁ ତୁ?
ଲୋକକୁ ଖାଇଲେ ଖାଲି ପାଟି।
ହଁ, ମାଡ଼ଟେ ନେ ନେ, ଆକୁ ଗୋଟେ ମାଡ଼ଟେ ଦରକାର। ଭଲ ଲାଗିଲା ମାଡ଼ଟା?
ଆଉ ଉଠିଦେଲ।
ଏଇଟା ମାଡ଼ୁଆ ହେଇଗଲାଣି।
ନାଇଁ, ଆଉ ଚାପୁଡ଼ାଟେ ଦେଲ।
ଚାପଡ଼ାଟେ।
ଗାଲ ଦେଲ।
ନାଇଁ ଲୋ, ମୋ ଦେଖିଲୁ ଦେଖିଲୁ ଦେଖିଲୁ, ମୋ ଗେଲିଟା ଲୋ।
ନାଇଁ, ପାପା ଗେଲି।
ନାଇଁ, ମୋ ଗେଲି।
ହଉ, ନାଇଁ, ପାପା ଗେଲି।
ଯା ତୁ ଗନ୍ଧିଆ ପୁଅ ମୋର, ମୁଁ ତୋର ଗେଲି ମାମା ନାହିଁ, ଯା।
ହରେ କୃଷ୍ଣ।
ବାବା ନଥିଲେ। ଆଉ ଗୋଟେ ଗୀତଟେ ଗାଇଲୁ, ଗୀତଟେ ଗା।
ନା।
କହିବୁ ନା? ଠିକ ଅଛି, ମୁଁ ଦୁନିଆରେ କେମିତି ଭଲସେ ଗୀତ କର।
ହିନ୍ଦୀ ଗୀତ ଗାଇ।
ଯା ଯା, ମୁଁ ତ ମାମା ନାଇଁ, ଯା ଯା, ଏଇଠୁ ଗଲୁ। ନାଇଁ, ଯା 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 ଯା। ବାବୁ, ଏ ସାୟନ ସାୟନ।
ଏଟା ଗଣ ପହଲାଦ ନାହିଁ ଆ ନା କିଅଣ?
କଣ ହେ, ମୁଁ ଦେଖିନି ଆଜି, ମୁଁ ସକାଳୁ ରୋଷେଇ କର।
ଗଣେଶରେ ଦେଇଛି ଏଟା କିଅଣ?
ହଁ, କଣ ଦେଇଛି?
କହିଲେ ବାପାଲୋ।
ସାୟନ, ତୁ ବଡ଼ ହେଲେ ମୋ ପାଇଁ କଣ ଆଣିଦେବୁ? ହଁ, କଣ ଆଣିଦେବୁ କହ? କହିବୁ ନା କହିବୁନୁ?
ଫ୍ଲାଗଟା, ନ୍ୟାସନାଲ ଫ୍ଲାଗ।
ନ୍ୟାସନାଲ ଫ୍ଲାଗଟା, ହଁ। ତୁ ବଡ଼ ହେଲେ ମୋ ପାଇଁ କଣ ଆଣିଦେବୁ କହ?
ଚୁଡ଼ି।
ଆଉ?
ଆଉ କିଛି ନାହିଁ, ଖାଲି ଚୁଡ଼ି ଆଣିଦି।
Very good, thank you.
ଚୁଡ଼ି ଟିକିଲି ସୁନ୍ଦର।
ମୋ ଟୁକୁଡ଼ି ସୁନାଟା, ମୋ ଟୁକୁଡ଼ି ସୁନାଟା, ମୋ ହିରୋଟା, ମୋ ନୁରଟା, ମୋ ମୋଟିଟା, ମୋ ମାଣିକଟା, ଆଉ ମୋର ଦୁଷ୍ଟ ବାଳକଟା ନା କଣ?
ହଁ।
ଛି, କଣ ତୁ ଗନ୍ଧିଆ ବହି କି?
ଛି।
ସମସ୍ତଙ୍କୁ ଟିକେ ନମସ୍କାର କଲୁ। ନମସ୍କାର, ଜୟ ଜଗନ୍ନାଥ କରେ।
ଜୟ
ଏମିତି ନାହିଁ, ଧୀରେ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର ନମସ୍କାର।
ବାବୁ, କାହାକୁ ନମସ୍କାର କରିବାର? କାହାକୁ ନମସ୍କାର କରିବାର? ହୁଁ? ଖାଲି ସେ ଗନ୍ଧରେ ଏଗୁଡ଼ାକ ଦେଖ, ସେ ଟିଭିରେ ଏମିତି ହିଁ ଗୁଗୁଲ ବୟ ଡୁଗୁଲ ବୟ ହଉ। ଚାଲ, ବାଇ।